ତ ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ପବିତ୍ର ସାବିତ୍ରୀ ବ୍ରତ ପୂଜା। ତ ଆଜି ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ସକାଳୁ ସକାଳୁ ମୁଁ ଉଠିକି ଅଲରେଡ଼ି ଏବେ ମୁଁ ଜଷ୍ଟ ବ୍ରସ୍ ଫ୍ରସ୍ କଲି ଆଉ ଗାଧୋଇବାକୁ ଯିବି। ଆଉ ଗାଧୋଇ ସାରିଲା ପରେ ଠାକୁର ଘର ପୂଜାଟା ସାରି ଦେଇକି ହିଁ ମନ୍ଦିରକୁ ଯିବି। ବର୍ଷେ ପରେ ମୁଁ ଆଜି ମନ୍ଦିର ଯାଉଛି। ଆମର ବର୍ଷିକା ଯାଇନଥିଲା, ସେଥିପାଇଁ ମନ୍ଦିର ଯାଉନଥିଲା। ଆଉ ଆଜିକା ଡେଟ୍ରେ ମୁଁ ଯାଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଡଲା ନେଇକି ଯାଉଛି ବର୍ଷେ ପରେ। ତ ବହୁତ ଭଲ ଦିନଟେ ମୋ ପାଇଁ ପଡ଼ିଛି। ମେ ବି ମୁଁ ଯଦି ଯାଇଥାନ୍ତି, କିଛି ଗୋଟେ ଅକେଜନ୍ରେ ହିଁ ଯାଇଥାନ୍ତି ଡଲା ନେଇକି, ନହେଲେ ମନ୍ଦିର ଦର୍ଶନ ଏମିତି କରିକି ପଳେଇ ଆସିଥାନ୍ତି। କିନ୍ତୁ ଆଜିକା ଡେଟ୍ରେ ହିଁ ପଡ଼ିଛି ଆଉ ବେଶୀ ଦିନ ବି ହେଇନି ବର୍ଷିକା ଯିବା, 23 ତାରିଖ ଗଲା। ତାପରେ ଆଜିକା ଡେଟ୍ରେ ହିଁ ମୋତେ ଡଲା ନେଇକି ଯିବାକୁ ପଡ଼ୁଛି। ତ ବହୁତ ବଡ଼ ଦିନ ମୋ ପାଇଁ ଆଜି, ଯେ ବର୍ଷେ ପରେ ବି ଯାଉଛି, ସେ ବି ସାବିତ୍ରୀ ବ୍ରତ ଦିନ। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ହବିଙ୍କୁ ବି କହିଛି ଯିବା ପାଇଁ ସାଥିରେ। ସେ ଟିକେ ମନ୍ଦିର ଯିବା ପାଇଁ ଟିକେ କୁଁ କୁଁ ହୁଅନ୍ତି, ଯାଆନ୍ତି, ସେ ଫୁଲ ନେଇକି ଯାଆନ୍ତି, କିନ୍ତୁ ବେଶୀ ସମୟ ସେ ସେଠି ରହିପାରିବେନି। ତ ସେଠି ନା, ତଥାପି ମୁଁ ତାଙ୍କୁ କହିଛି କି ଚାଲ, ଆମେ ବର୍ଷେ ହେଲା ଯାଇନଥିଲେ, ଆଉ ଆଜି ଯିବା ଆଉ ଟିକେ ମହାଦେବ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଆଉ ଆଜି ବି ମୋର ସାବିତ୍ରୀ ବ୍ରତ ବି ପୂଜା ଅଛି, ତ ସେଥିପାଇଁ। ଆଉ କାଲି ରାତିରେ ମେହେନ୍ଦି କାଟିଲି, କିନ୍ତୁ ମୁଁ ଆପଣମାନଙ୍କ ପାଖରେ କିଛି ସେୟାର ବି କରିନଥିଲି। ବହୁତ ଲେଟ୍ ହେଇଯାଇଥିଲା କାଲି, ମେଘ ବର୍ଷା ପବନ ଲାଗି ଲାଇନ୍ ଫାଇନ୍ ନଥିଲା, ତ ଗରମ ଗୁଳୁଗୁଳିରେ ନା ଜମାରୁ ଭଲ ନଥିଲା କରିବାକୁ। ଆଉ ମୋର ବି ସବୁ ଲେଟ୍ ହେଲା। ମୁଁ ନେଲ୍ ପଲିସ୍ ଫେଲ୍ ପଲିସ୍ ଛଡ଼େଇ ଦେଇଛି, କିନ୍ତୁ କିଛି ଲଗେଇ ନାହିଁ ଏତେ ପର୍ଯ୍ୟନ୍ତ। ଭାବୁଛି ସବୁ କାମ ସାରିଦେବି, ଜଲ୍ଦି ଜଲ୍ଦି ସାରିଦେଇକି ମନ୍ଦିର ଯିବାକୁ ପଡ଼ିବ, କିମ୍ବା ମନ୍ଦିର ଆସିଲା ପରେ ହିଁ ମୁଁ ଘରେ ରୋଷେଇବାସ କରିବି। କିଛି ଡିସିସନ୍ ନେଇପାରୁନି, ଫିର୍ ବି ଦେଖିବି କ'ଣ କରିବି। କିନ୍ତୁ ନେଲ୍ ପଲିସ୍ ଏକା ସବୁ ଲଗେଇଦେବି ଗାଧୋଇ ସାରିଲା ପରେ। ମେହେନ୍ଦି କାଲି ଲଗେଇଲି କି ଏତେ ଛୋଟ ଛୋଟ କରିକି, ମୁଁ ଭାବିଲି ଛୋଟ ଛୋଟ କରି ଲଗେଇଲେ ବହୁତ ସୁନ୍ଦର ଦେଖାଯିବ ହାତକୁ, ବଟ୍ ଛୋଟ ଛୋଟ ଲଗେଇଲା ବେଳକୁ ନା ସବୁ ପୁରା ମାନେ ମେଲ୍ଟ ହେଇକି ପୁରା ଲାଗିଗଲା, ଯେଉଁଟାକି ଭଲ ଜଣା ପଡ଼ୁନି କେମିତି କ'ଣ ଲଗେଇଲେ। ମୋତେ ଭଲ ଲାଗିଲାନି। ମୁଁ ସେଥିପାଇଁ ଟିକେ ଛାଡ଼ି ଛାଡ଼ି ଲଗାଏ, ଯେଉଁଟାକି ଦେଖାଯିବ। ଆଉ ଆମେ ଯେଉଁ ୟୁଟ୍ୟୁବରେ ଯେଉଁ ଦେଖୁଛୁ, ତାଙ୍କ କୋନ୍ ଗୁଡ଼ା ମାନେ ସେମାନେ ହାତରେ ତିଆରି କରନ୍ତି, ସେ କୋନ୍ଟା ବହୁତ ସରୁ ଥାଏ, ତେଣୁ ତାକୁ ଯେତେ ଛୋଟ ଛୋଟ ପକେଇଲେ ବି ସେଇଟା ପଡ଼ିଯାଏ। ଆଉ ଆମେ ଯେ କୋନ୍ କିଣିକି ଆଣୁଛୁ, ସେଇଟା ଯେତେ ଛୋଟ ପକେଇଲା ବେଳକୁ ବି ପଡ଼ୁନାହିଁ, ଆଉ ଯଦି ମୋଟାରେ ପଡ଼ୁଛି, ଆଉ ସେଇଟା ମେଲ୍ଟ ହେଇକି ଏଭଳିଆ ହେଇଯାଉଛି। ତ ଦେଖିପାରୁଥିବେ, ମୋର ବେଶୀ ପାଚି ନାହିଁ। କାଲି ରାତି ଲେଟ୍ରେ ହିଁ ମୁଁ ମେହେନ୍ଦି କାଟିଲି, ଆଉ କିଛି ମାନେ ଲଗେଇବି ନାହିଁ। ମାନେ ମୁଁ ଚିନି ପାଣି ଦିଏ, ଲେମ୍ବୁ ପାଣି ଦିଏ, କାଲି କିଛି ବି ଦେଇନି, ଲଗେଇଲି, ଶୋଇପଡ଼ିଲି। ଆଉ ସକାଳେ ତାକୁ ରିମୁଭ୍ କରିଛି। ରିମୁଭ୍ କରିକି କାମରେ ଲାଗିଛି, ଆଉ କିଛି ମାନେ ତାର ଯତ୍ନ ନେଇନି। ଯାହା ହବ ହବ। ଏ ହାତରେ ତ ମୁଁ ଜମାରୁ ଲଗେଇ ନାହିଁ। ଭାବୁଛି ଅଳତା ଟିକେ ଲଗେଇଦେବି, ସେ ବି ଫଟୋ ଉଠେଇଲା ବେଳେ, ମନ୍ଦିର ଯିବା ବେଳେ। ମୁଁ ତ ଏବେ ଚାଲନ୍ତୁ ଏବଂ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ମନ୍ଦିରକୁ ଯିବି। ଆଉ ଆପଣମାନେ ବି ସମସ୍ତେ ଲାଗି ପଡ଼ିଥିବେ, ମୁଁ ଜାଣିଛି। ଆଜି ସକାଳୁ ସକାଳୁ ସମସ୍ତଙ୍କର ଫୁଲ୍ ବିଜି, ସବୁ ଗୃହିଣୀମାନଙ୍କ ପାଇଁ। ଆଜି ଗୃହିଣୀମାନଙ୍କ ପାଇଁ ବହୁତ ବଡ଼ ଦିନ। ତ ଚାଲନ୍ତୁ। ତ ଫାଇନାଲି ମୁଁ ରେଡ଼ି ହେଇସାରିଛି ଯିବା ପାଇଁ। ଆଉ ଶାଢ଼ୀର ଲୁକ୍ ଅବଶ୍ୟ ବ୍ୟାକ୍ କ୍ୟାମେରାରେ ଦେଖିଲେ ଆପଣମାନେ ଭଲସେ ଦେଖିପାରିବେ। ଆଉ ଏବେ ତ ମୁଁ ପୁରା ସିମ୍ପଲ୍, ମାନେ ମୁହଁରେ କିଛି ଲଗେଇନି, ଯେହେତୁ ଆମ ଗାଁ ମନ୍ଦିରକୁ ଯାଉଛି, ତ ଏତେଟା ଯାତ୍ରା କରିକି ଯିବାଟା ଠିକ୍ ହେବନି। ଆସିଲା ପରେ ମୁଁ ଯାଇକି ଭଲସେ ମାନେ ଟିକେ ଆଖିର ମେକଅପ୍ ନେବି। ନେଇସାରିଲା ପରେ ମୁଁ ପୁରା ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଜଷ୍ଟ ଏମିତି ହିଁ ଦେଖି ନିଅନ୍ତୁ। ଆସିଲା ପରେ ମୁଁ ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇବି।
ଆମର ଡବଲି ମହାଶୟ ବାହାରିକି ଆଇଲେ, ଦେଖିବା ସାବିତ୍ରୀ ବ୍ରତ ହଉ।
ଆସ। କାଇ ମାରୁଛ କିସ?
ବାବାରେ, ଡବଲି। ବାବାରେ, ଡବଲି। ଡବଲି ଆଜି ପୁରା ମୁକ୍ତି ପାଇଗଲା ରେ ଡବଲି ଜି। ଆଜି ପୁରା ଆମେ ଧନ୍ୟ ହେଇଗଲୁ। ଆଜି ପୁରା ଆମକୁ ମୁକ୍ତି ମିଳିଗଲା ରେ। 117ଟା ଆଜି ପୁରା ସାର୍ଥକ।
ଆଉ କୁହନି।
117ଟା ଯେଉଁଥିରେ ଡବଲି ଫାଇନାଲ ହେଇଗଲା, ପୁରା ମୁକ୍ତି ମିଳିଗଲା ଆମକୁ। ହଉ, ଉଠ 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 ଭାଇ, ବୁଢ଼ୀ ଦେଖିଥା, ଉଠ ଉଠ ଉଠ।
ଆଉ ଏତେ ଡାଇଲଗ ମାରନି।
ଦେଖିପାରିଲାନି।
ପୁରା ଏମିତି ମାର। ବାସ୍। ନାକରେ। ଫଳ ତୁ ଖାଇବୁ?
ଟିକେ।
ତ ନିଅ, ଆଉ ଟିକେ।
ପାଣି ଆଉ।
ଏ ବାବା ରେ। ଇସ୍।
ମୋ ଦକ୍ଷିଣା କାଇଁ?
ହଁ, ସରିଗଲା ଭାଇ। ତୁ ପୂଜା କରିଛୁ, ତୁ ମତେ ଦକ୍ଷିଣା ଦେବୁ?
ଦକ୍ଷିଣା ତୁମେ ଦବା।
ଆରେ, ଠାକୁରକୁ ପୂଜା କରି ଠାକୁର ପାଖରୁ ଦକ୍ଷିଣା କେମିତି ନା ଠାକୁର ପାଖରୁ ଓମ୍ ସାଇ କରନ୍ତି।
ଏ ଭଗବାନ, ମୁଁ ଏତେ ଉପାସ କିଛି ତ ଦେଲନି।
ଉଲ୍ଟା କେନା
10ଟା।
ଆଉ ଗୋଟେ ଲିଚୁ ଜାମା। ଆସିବ। ଏ ବାବୁନ ଥିଲା ନା? ଆଉ ଆରେ ଭାଇ ନିଅ ରେ। ଆରେ ବିବିର ବିବି ଭାଇ ଧନ୍ୟ ହେଇଗଲେ ରେ।
ଧନ୍ୟ।
ହଁ, ଆରେ 117କୁ ରିଜେକ୍ଟ କଲା ପରେ ଇଏ ଭାଇ ହଁ।
ହଁ, କିସ କହିଲ? ହଁ, ନା, ଇଏ ତେଲ ମା।
ପୁରା ତେଲର ମାକର।
ସେଥିରେ ଶାଗ ଉଜାଡ଼ିବ କି ମା? ନା।
ଶାଗ ସୋରିଷ ତେଲର।
ଶାଗ ପାଇଁ ସୋରିଷ ତେଲ ହାଇ ବଡ ବୁଦଲର। ସ୍ୱାମୀଜୀ, ଓ ସ୍ୱାମୀଜୀ, ଆଜି
ମୁଁ ସୁବୁଦିଆ ସ୍ତ୍ରୀ ଜି ଖାଇକି ରହୁଥିଲା।
ମତେ ତ ଭୋକ ଲାଗୁନି। ଖାଉଛୁ, ଖାଇବି। ଖାଇବା ପାଇଁ ବି ଗାଳି ଶୁଣିବାକୁ ପଡୁଛି। ଆଜି ମୁଁ ତମ ପାଇଁ ବ୍ରତ କରିଛି। ଆଉ ଉଠ। ମୋବାଇଲ ଦିଅ।
ରିମୋଟ ଦିଅ।
କାଇଁ ରିମୋଟ? ଅଳସୀ ଆଖି, ଆଖିରେ ସପନ, ସପନରେ ଖାଲି ତୁ। ହୋ, ଚାଲନ୍ତୁ, ଗାଳି ଶୁଣି ଶୁଣିକି ଏବେ ଯିବା। ଯାହାହେଲେ କିଛି ଖାଇବାକୁ ପଡ଼ିବ, ନହେଲେ ସଦା ଶୁଣିବାକୁ ପଡୁଛି। ନହେଲେ ମୋତେ କହିଛନ୍ତି ମାର୍କେଟ ନେଇକି ଯିବେନି। ତ ଯାଉଛି, ଟିକେ ନା ଟିକେ କିଛି ଖାଇଦେବି। ମା ମୋର ରୋଷେଇ କିଛି କରିଦେଉଛନ୍ତି, ମୁଁ କିଛି କରିଥିଲି ଆଉ ବାକି ମା କରୁଛନ୍ତି। ତ ଏବେ ମୁଁ ଯାଇକି କିଛି ରିଲ୍ସ ଆଉ ଫଟୋ କିଛି ଉଠେଇକି ଆସିଲି। ତ ଆଜିର ଲୁକ୍ ଟିକେ ଭଲ ଥିଲା, ତ ମୁଁ ଏବେ ଯାଉଛି କିଛି ରିଲ୍ସ ଆଉ ଇଏ ବନେଇଦେବି। ତ କେମିତି ଲାଗୁଛି ଆଜି ଲୁକ୍, ମୋତେ ନିହାତି କମେଣ୍ଟ କରିକି କହିବେ। ନଜର ନ ଲାଗିବ ନାଇଁ, ମୁଁ କହିଦେଉଛି ହବ। ତ ଏବେ ନା ହବି ଗାଳି କରୁଛନ୍ତି। ମୁଁ ନା କିଛି ଖାଇନି ଏତେ ପର୍ଯ୍ୟନ୍ତ, ଖାଲି ଯାହା ଟିକେ ସେତେବେଳେ ପିଇଥିଲି। ତ ଏବେ ଯାଉଛି ଟିକେ କିଛି ଖାଇଦେବି, ନହେଲେ ସେ ମୋତେ ମାର୍କେଟ ନେବେନି କହିଛନ୍ତି। ଆଜି ଟିକେ ମାର୍କେଟ ଯିବି। ଯାଉଛି, ସେଉ ଟିକେ ଖାଇଦେବି। ସେଉ ଟିକେ ଖାଇଦେଲେ ସେ ଚୁପ୍ ହେଇଯିବ। ମୋତେ ଫଳମୂଳ ଖାଇବାକୁ ଭଲ ଲାଗେନି, ଖାସ କରି ଉପାସରେ ମୋତେ କିଛି ଖାଇବାକୁ ଭଲ ଲାଗେନି। ବାସ୍ ଚାହା ଟିକେ ଟିକେ ହେଇଗଲା। କ'ଣ କରିବା? କଦଳୀ ନହେଲେ ଖାଇଦେବା। ମାଲୋ, କି ଲଙ୍କା ଦେଇଛ!
ବାର ବ୍ରତରେ ମୋର ଆତ୍ମା ଶାନ୍ତି କଲା ବାଲା ହେଉଛି ଚାହା, ଆଉ କିଛି ନାହିଁ। ଚାହା ଦେଇଦିଅ ଭାଇ, ମୁଁ ଉପାସଟା ପୁରା ଗୋଟେ ଦିନ ପୁରା ମାନେ ଖତମ କରିଦେବି ଖାଲି ଚାହା ପିଇ ପିଇକା। କହିଲେ ସେଇଟା ଦେହ ପାଇଁ ବହୁତ ଖରାପ, ହେଲେ କ'ଣ କରିବି, ସେଇଟା ତ ମୋର ଜୀବନ, ଆଉ କ'ଣ କରିବା, ଛାଡ଼। ଆଉ ମୋତେ ନା ବାର ବ୍ରତରେ ପେଟେ ପେଟେ ଖାଇବାକୁ ଜମା ପସନ୍ଦ ନୁହଁ, ମାନେ ଜମାରୁ ଭଲ ଲାଗେନି। ଆରେ ଆରେ, ଏଇଟା ଖସିଗଲା ନା କ'ଣ? ମୋର ବ୍ରତ ଖସିଗଲା। ହବିକୁ ନେଇକି ଯିବାକୁ ପଡ଼ିବ, ସେ ବାନ୍ଧିଦେବ। ଅଛି। ତ ଏଇଟା ମୁଁ ଲିପଷ୍ଟିକ୍ ସେଦିନ ଆଣିଥିଲି, 30 ଟଙ୍କା ନେଇଥିଲା। ୟାର କାମ କେତେ ମୁଁ ଜାଣିନି, ଦେଖାଯାଉ। ଅରେଞ୍ଜ କଲର୍ ବାଛିକି ଆଣିଥିଲି। ମୁଁ ଆଜି ଟ୍ରାଏ କରିବି ସେଇଟା କେମିତି ଲାଗୁଛି। ଆକ୍ଚୁଆଲି ମୁଁ ଓଠରେ ଲିଭେଇ ଦେଇଥିଲି ଲିପଷ୍ଟିକ୍, କାରଣ ଲିପଷ୍ଟିକ୍ ରଖିକି କିଛି ଖାଇବାକୁ ଦେଲି। ମୁଁ ଯେହେତୁ ଚାହା ଟିକେ ପିଇଲି ଆଉ ଫାଳେ ସେଉ ଖାଇଲି, ତ ସେଥିପାଇଁ ଲିପଷ୍ଟିକ୍ଟା ଲିଭେଇଲି। ତ ଏଇ ଲିପଷ୍ଟିକ୍ଟା ମୁଁ ଏବେ ଟ୍ରାଏ କରିବି, ଦେଖାଯାଉ ଏଠି କେମିତି ଲାଗୁଛି, ଅରେଞ୍ଜ କଲର୍ ଦେଉଛି କି ନାହିଁ, ଟ୍ରାଏ କରିବା, ଦେଖିବା ଜଣାପଡ଼ିବ। ବାକି ପଇସାକୁ ଦେଖିବାକୁ ଗଲେ ନାହିଁ, ବହୁତ କମ୍ ପଇସା। କାମ ଯେତିକି କରିବେ ନା ପରଫେକ୍ଟ କରୁ ନ କରୁ, ବଟ୍ ସେତିକି ଟଙ୍କାରେ ବହୁତ ଭଲ। ଚାଲନ୍ତୁ ଟ୍ରାଏ କରିବା। ଓ ନାଇସ୍। ତ ବହୁତ ଘଷିଲା ପରେ ମୋତେ ପରଫେକ୍ଟ ମାନେ ଆସିଲା আমার ଲିପଷ୍ଟିକ୍ଟା। ଏବେ ତ କେମିତି ଦେଖାଯାଉଛି ମୁଁ ଜାଣିନି, ବାକି ଆଇନାର ଠିକ୍ଠାକ୍, ବାକି କ୍ୟାମେରାରେ କେମିତି ଦେଖାଯାଉଛି, ମୁଁ ତ ବ୍ୟାକ୍ କ୍ୟାମେରା ସୁଟ୍ କରୁଛି, ମାନେ ଭିଡ଼ିଓ ସରିଲା ପରେ ମୁଁ ଚେକ୍ କରିବି କେମିତି ଦେଖାଯାଉଛି। ବାକି ଆପଣମାନେ କେମିତି ଲାଗୁଛି? 30 ଟଙ୍କାରେ କମାଲ। ତ ଠିକ୍ ଅଛି, କିଛି ସମୟ ପାଇଁ ଚଳିବ, 30 ଟଙ୍କାରେ କମାଲ। ତ ମୁଁ ଏବେ ଟିକେ ହାଲକା ପାଉଡ଼ର ଥୋପେଇକି ଦୁଇ ଚାରିଟା ରିଲ୍ସ ବନେଇବାର ଅଛି। ଆଉ ରିଲ୍ସ ବନେଇ ସାରିଲା ପରେ ମୁଁ ପୁରା ରେଷ୍ଟ ନେବି। ଏମିତିରେ ବି 2ଟା ପାରିଗଲାଣି, ଆଉ ଦୁଇ ଚାରିଟା ରିଲ୍ସ ବନେଇଦେବି। ସେତେବେଳେ ହବି ପାଟି କଲା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି। ସେ ପାଟି କରିବାର ମାନେ ହେଉଛି କି ମୁଁ କିଛି ନ ପିଇକି, ମାନେ ନ ଖାଇ ନ ପିଇକି ପଳେଇ ଯାଇଥିଲି। ତ ସେଥିପାଇଁ ସେ ପାଟି କଲେ। ତ ମୁଁ ଆସିକି ଟିକେ ହାଲକା ମାନେ ଥଣ୍ଡା ଟିକେ ପିଇକି, ତାପରେ ଫାଳେ ସେଉ ଖାଇକି ଟିକେ ଚାହା ପିଇ ଦେଇଛି। ଏବେ କିଛି କିଛି ସମୟ ପାଇଁ ମୋର ପୁରା ଓକେ। ଏବେ ଯିବି ମୁଁ କିଛି ରିଲ୍ସ ବନେଇବା। ରିଲ୍ସ ବନେଇ ସାରିଲା ପରେ ପୁରା ଫୁଲ୍ ରେଷ୍ଟ ନେଇ ନେବା। 4ଟା ବେଳକୁ ଉଠିଲେ ଦେଖାଯାଉ କ'ଣ ହବ। ଚାଲନ୍ତୁ। ସ୍ପେଶାଲ ଡେର ସ୍ପେଶାଲ ଲସି ନ ଖାଇକି ତାରିଫ କରୁଛନ୍ତି, ମାନେ ଏ ତାରିଫର କିଛି ମୂଲ୍ୟ ନାହିଁ।
ହଁ, ଆଉ ଡବ୍ଲ୍ୟୁ ଭଲ ବନାଏ ନା, ସେଥିପାଇଁ ନ ଖାଇକି ବି ଜଣେ କରିଦେଇ ହବ। ଆରେ ଡବ୍ଲ୍ୟୁ ସେଇ କ୍ୱାଲିଟିର ଲୋକ ନା। ଆରେ 117 ସିଲେକ୍ସନ ପରେ ଗ୍ରୁପଟା ମିଳିଛି ନା।
ଭଲ ଅଛି ତ ଲସି ଏବେ ପୁରା ପରଫେକ୍ଟ ହେଇଛି। ଇଏ ଯିବ ମାଙ୍କ ପାଇଁ ଲସି। ତାପରେ ଖାଇବା ଆମେ। ଆମେ ବି ଆଜି ଉପାସ ଆମ ପାଇଁ। ନା, ମୁଁ ଖାଇନି ନବ। ତ ଇଏ ହଉଛି ମୋର ସ୍ପେଶାଲ ଲସି, ଯୋଉଟାକି ଆଜିକା ଡେଟ୍ରେ ଖାଇବାକୁ ଗଲେ। ଡବଲ ଆଇସ୍କ୍ରିମ୍ ଖାଇବନି? ମୋ ତରଫରୁ ଦେଲେ ଖାଇବନି?
ନା।
ତାହେଲେ ମୁଁ ଖାଇଦେବି। ମୋର ମନ ଇଚ୍ଛା ଯେତେ ସେତେଟା ଖାଇପାରିବି।
ନା।
କେତେଟା ଦେବ? କେତେଟା?
ଗୋଟେ ଗୋଟେ।
ମାତ୍ର ଗୋଟେ ଆଇସ୍କ୍ରିମ୍ ପାଇଁ ଏତେ ଦୂରକୁ ହେଇছে।
ରାତି ପାଇଁ ଆଉ
ମାନେ କେତେ କିଲୋମିଟର କହିଲ?
କେତେ, 5 କିଲୋମିଟର ହବ।
5 କିଲୋମିଟର ଆସିକି ମାତ୍ର ଗୋଟେ ଆଇସ୍କ୍ରିମ୍।
ଅଲଗା କାମ ଅଛି ନା, ଖାଲିଟାରେ
ଏଇ ଆଇସ୍କ୍ରିମ୍ ଖାଇବା ମୁଁ କିନ୍ତୁ ଆସିଛି।
ଦହି ଅଛି ନା? ରଖିଦିଅ ମୋ ପାଇଁ, ଗୋଟେ ଆସିଲେ।
ମୁଁ ବି ଦିଟା।
ପଇସା ଦେଇନୁ, ମନେ ରଖିଥିବୁ।
ନାଇଁ, ଖାଇବ ଖାଇବ।
ସବୁ ଲିଷ୍ଟ ଏ ଆଇସ୍କ୍ରିମ୍ ଫ୍ଲୋରରେ ହିଁ ଲାଗିଯାଉଛି।
କହିଲ?
ଯାତ୍ରା ଆଇସ୍କ୍ରିମ୍ ଖାଇବା ମଜା କିଛି ଅଲଗା। ତ ଆଇସ୍କ୍ରିମ୍ ଖାଇକି ଏବେ ଘରକୁ ରିଟର୍ନ ତ କରିଗଲେ। ଆଉ ବହୁତ ୱିକ୍ ଲାଗୁଛି, ମାନେ ଗୋଡ଼ ହାତ ଖାଲି ମାନେ କେମିତି କହିଲେ ପୁରା ନିସ୍ତେଜ ହେଇଯାଉଛି। ଯେହେତୁ ସକାଳ ପୂର୍ବ ପାଖରେ କିଛି ଠିକରେ ଖିଆ ହେଇନାହିଁ। ମୁଁ ସକାଳେ ଏମିତି ଥଣ୍ଡା ଟିକେ ଆଣିକି ରଖିଥିଲି, ଯେଉଁଟାକି ମାଜା, ସେଟାକୁ ପିଉଥିଲି ବେଳେବେଳେ ଆଉ ଜୁସ୍ ଭଳିଆ କାମ କରେ, ତ ସେଇଟା ପିଉଥିଲି। ଥରେ ଦୁଇଥର ପିଇଛି। ତାପରେ ଚାହା ଦୁଇଥର ପାଖାପାଖି ପିଇଛି। ତାପରେ ଲସି ଖାଇଥିଲି ଆଉ ଏବେ ଯାଇକି ଆଇସ୍କ୍ରିମ୍ ଖାଇକି ଆସିଛି। ତ ଆଉ ଚାହା ଟିକେ ବସେଇଛି, ଆଉ ଚାହା ପିଇଦେଲା ପରେ ମୋର ପୂଜା ଆଜିକାର ଖାଇବା ହେଇଗଲା, ମାନେ ଆଜିକାର ବ୍ରତ ମୋର କମ୍ପ୍ଲିଟ୍ ହେଇଯିବ, କାହିଁକିନା ମୁଁ ୟା ପରେ ଶୋଇପଡ଼ିବି। ତ ସେଥିପାଇଁ। ଆଉ ହବିଙ୍କୁ ବି ଥଣ୍ଡା ହେଇଥିଲା, ତ ସେଥିପାଇଁ ସିଏ ଖାଇଲେନି, ହେଉଛି ଥଣ୍ଡା ଦୋଷରୁ ସିଏ ଆଇସ୍କ୍ରିମ୍ ଖାଇଲେନି। ତ ମୁଁ ଏକୁଟିଆ ହିଁ ଖାଇଲି ଆଉ ଦୁଇଟା ଖାଇଲି, ଯଥେଷ୍ଟ ମୋ ପାଇଁ। ଆଉ ରାତିରେ ବେଶୀ ଖାଇ ହେବନି, କାହିଁକିନା ସକାଳ ପୂର୍ବ ପାଖରୁ ଖାଲି ମୁଁ ଥଣ୍ଡା ଥଣ୍ଡାରେ ହିଁ ଚାଲିଛି। ନହେଲେ କାଲି ପୁରା ଥଣ୍ଡାରେ ମୁଁ ନହେଲେ ଦେହ ଖରାପ ହେଇଯିବ, ସେଥିପାଇଁ। ତଥାପି ବହୁତ ଇଏ ଲାଗୁଛି। ଜଲ୍ଦି କାମ ସାରିକି ଆଉ ଘରେ ସମସ୍ତେ ଖାଇବା ପାଇଁ ମୁଁ ବାହାରୁ, ଆଜି ମୁଁ ଜମାରୁ ଘରେ ରୋଷେଇ କରିନି। ଆଉ ମୋତେ ନା ବହୁତ ଟାୟାର୍ଡ଼ ଲାଗୁଛି, ଆଜି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା, ତ ସେଥିପାଇଁ ବାହାରୁ କିଣି ଆଣିଛି, ସମସ୍ତେ ଘରେ ଖାଇଦେବେ। ତ ଆଜି ମୋର ପୁରା ଫୁଲ୍ କାମ, ପୁରା ଫୁଲ୍ ଅଛୁ। ଆଜି ମୋତେ ପୁରା ଫୁଲ୍ ହେଉଛି ରେଷ୍ଟ। ତ ଆଜି ଆଉ ରାତିରେ ରୋଷେଇ କରିବାର ନାହିଁ, ବାହାରୁ କିଣି ଆଣିଛି, ସବୁ ଖାଇ ଖୁଆ ଦେବେ। ତ ମୋର ଆଉ ଖାଇବାର କିଛି ବି ନାହିଁ, ଖାଲି ଟିକେ ପାଣି ପିଇବି, କାହିଁକିନା ପାଣି ଆଜି ଠିକରେ ପିଆ ହେଇନାହିଁ। ଆଉ ମୁଁ ଏବେ ତ ଟିକେ ଚାହା ପିଇବି, ଆଉ ଶୋଇବା ଆଗରୁ ଟିକେ ଭାବୁଛି। ତାପରେ ଏବେ ହଠାତ୍ ନିଦ ହବନି, କାହିଁକିନା ଉପବାସ ଯିଏ କରିଥିବେ ଆଉ ଆପଣଙ୍କର ପେଟ ଯଦି ଭର୍ତ୍ତି ନଥିବ, ତ ଭୋକ ବିଶେଷ ଲାଗେ, ମାନେ ଭୋକ ଲାଗୁ ନ ଲାଗୁ, କିନ୍ତୁ ନିଦଟା ବିଶେଷ ଲାଗେନି। ତ ଦେଖିବା ଶୋଇବା, ନହେଲେ ଶୋଇଲା ବେଳେ ହିଁ ପାଣି 2 ଗ୍ଲାସ୍ ଖଣ୍ଡେ ପିଇକି ଶୋଇବାକୁ ପଡ଼ିବ, ନହେଲେ ଦେହ କାଲି ଖରାପ ହେଇଯିବ ପୁଣି, କାହିଁକି ପେଟ ଗରମ ହେବ। ଏବେ ତ ଗୁଳୁଗୁଳି ଗରମ ଏତେ ପଡ଼ିଛି, ମାନେ କହିବାର ନାହିଁ। ତ ଆଜିର ମୋର ସାବିତ୍ରୀ ବ୍ରତ ପୁରା କମ୍ପ୍ଲିଟ୍ ହେଇଗଲା ଆଜି। ଆଉ ଅଳ୍ପ ସମୟ ପରେ ଶୋଇଗଲା ପରେ ସରିଗଲା, ସକାଳ ହେଇଯିବ, ଆଉ ପୁରା ସରିଗଲା। ତ ଯାଇକି କାଲି ଯାହା ପେଟ ଭୋଜନ, ପୁରୀ ଭୋଜନ କରିବୁ, କାରଣ ଆଜି ମୋର ଇଆଡ଼ୁ ସିଆଡ଼ୁ ଖାଇକି ରହିଛି। ଏମିତି ଫଳ ବି ସୁଦ୍ଧା ମୁଁ ଖାଇନଥିଲି, ବାସ୍ ଫାଳେ ସେଉ ଖାଇଥିଲି। ମୋତେ ଭଲ ଲାଗେନି ବାର ବ୍ରତ ଉପାସରେ ମାନେ ପେଟ ପୁରା ଖାଦ୍ୟ ଖାଇବା ପାଇଁ। ଏମିତିରେ ଫଳମୂଳ ଖାଇବାକୁ ନା ମୋତେ ଏତେ ଇଚ୍ଛା ହୁଏନି। ଅଲଗା ଟାଇମ୍ରେ ଇଚ୍ଛା ହୁଏ, ବଟ୍ ଉପାସ ବାର ବ୍ରତରେ ଜମାରୁ ଇଚ୍ଛା ହୁଏନି, ତ ସେଥିପାଇଁ। ଆଉ ତ ମୋ ନା ମେହେନ୍ଦି ପୁରା ବଢ଼ିଆ ଡାର୍କ କଲର୍ ହେଇଛି। ମେ ବି କ୍ୟାମେରାରେ ଯେତିକି ଦେଖାଯାଉଥିବ, କିନ୍ତୁ ରିଏଲରେ ନା ଆହୁରି ବଢ଼ିଆ ଭାବରେ ହେଇଛି। କିନ୍ତୁ ମୁଁ ନା ବହୁତ ସରୁ ସରୁ କରିବାକୁ ଟ୍ରାଏ କରିଥିଲି, ତ ସେଥିପାଇଁ ସବୁ ପୁରା ମେଲ୍ଟ ହେଇକି ପୁରା ହେଲାନି। ଚଳିବ ନା କ'ଣ? ଚାଲନ୍ତୁ, ଏବେ ଫଟାଫଟ ଟିକେ ଚାହା କରିକି ପିଇଦେବା ଆଉ ଘର ଲୋକଙ୍କୁ ବି ଖାଇବାକୁ ଦେଇଦେବା। ବହୁତ ସାରା କାମ ପଡ଼ିଛି, ପାଣି ଫାଣି ଟିକେ ପୁରେଇବାର ଅଛି, ଫ୍ରିଜରେ ରଖିବାର ଅଛି, ତ ବହୁତ ସାରା କାମ ଅଛି। ତ ଜଲ୍ଦି ଜଲ୍ଦି ଫଟାଫଟ ମୁଁ କାମ ସାରିଦେବି, ତାପରେ ହାଲକା ବସିକି ଚାହା ଟିକେ ମାରିବା। ଚାଲନ୍ତୁ, ମୁଁ ଜଲ୍ଦି କମ୍ପ୍ଲିଟ୍ କରିଦିଏ, ଦେନ୍ ଆପଣମାନଙ୍କ ସହିତ ଆଉ ଢେର ସାରା କଥା ହେବା ପାଇଁ ଟାଇମ୍ ନାହିଁ। ଓକେ, କାଲିକି ଯାଇ କଥା ହେବା।